ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମିତା। ଆଜିର ଆଉ ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର, ସମୟ ସକାଳ 6ଟା ହେଲାଣି। ଏଠି ମୁଁ ଉଠିଯାଇଛି। ଯେହେତୁ ଆଜି ଆଉ ଗୋଟେ ୱାର୍କିଂ ଡେ, ସେଇଥିପାଇଁ ସବୁଦିନ ପରିକା ମୋତେ ମୋର ନିଜର କାମ ସାରିକି ବାହାରି ଯିବା ପାଇଁ ପଡ଼ିବ। ଏଠି ବାହାରକୁ ଦେଖିପାରୁଛନ୍ତି, ଆମର ଏପଟେ ବହୁତ ବର୍ଷା ଲାଗି ରହିଛି। ସେଇଥିପାଇଁ ପୁରା ପାଗ ବି ପୁରା ମେଘୁଆ କରିକି ରଖିଛି। ଏଠି ଦେଖନ୍ତୁ, ମୁଁ ଉଠି ଯାଇଛି। ଏଠି ମୁଁ ଆସିଗଲି ବ୍ରସ୍ କରିବା ପାଇଁ। ଦେଖିପାରୁଥିବେ ଆପଣମାନେ, ଏଠି ମୁଁ ବ୍ରସ୍ କରୁଛି। ବ୍ରସ୍ କରିବା ମୋ ପଛପଟେ ମୋ ଭାଇ ରେଡ଼ି ହେଉଛି। ଏଠି ଦେଖନ୍ତୁ, ସକାଳର ସବୁ ନିତ୍ୟକର୍ମ ମୋର ସାରି ମୁଁ ପଳେଇ ଆସିଲି କିଚେନ୍ ରୁମ୍କୁ ରୋଷେଇ କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ମୋର ରାଇସ୍ କୁକର୍ରେ ଭାତ ବସାଇବା ପାଇଁ ଅନ୍ କରିଦେଇଛି ଆଉ ଡାଲି ବି ଚଢ଼େଇ ଦେଇଛି। ଏବେ ମୁଁ ମାଣ୍ଡିଆ ପ୍ରିପାରେସନ୍ କରିବା ପାଇଁ ଯିବି। ଆପଣମାନେ ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ମାଣ୍ଡିଆ ମୁଁ ବ୍ରେକଫାଷ୍ଟ ହିସାବରେ ନିଏ, ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମାଣ୍ଡିଆକୁ ପ୍ରିପାରେସନ୍ ଅଲରେଡ଼ି କରିସାରିଲିଣି। ତାପରେ ମୁଁ ମୋର ଏବେ ଯାଇକି ଟିକେ ମୋର ଭ୍ୟାକ୍ୟୁମ୍ କ୍ଲିନର୍କୁ ଅନ୍ କରିଦେବା, ସୋ that ମୋର ଘର ଓଳା ବି ହେଇଯିବ। ଏଇଟା ମୋର ଡେଲି ଲାଇଫ୍ରେ ମୋତେ ହେଲ୍ପ କରୁଥିବା ଆଉ ଗୋଟେ ପ୍ରଡ଼କ୍ଟ। ବହୁତ ହି ୟାର ଇଏ ବି ବହୁତ ୟୁଜର୍ ଫ୍ରେଣ୍ଡଲି ଆଉ ବହୁତ ଆକୁ ୟୁଜ୍ କରିବା ସହଜ। ଏଥିରେ ଘର ଝାଡ଼ୁ କରିବା ସହିତ ଘରକୁ ପୋଛା ମାରିବା ଏକାଥରେ ଆଟ୍ ଏ ଟାଇମ୍ ଇଏ ଦୁଇଟା ଯାକ କାମ କରିଦିଏ। ଇଏ ମୋବାଇଲ ଆପ୍ରେ ୟୁଜ୍ କରିକି ଆକୁ କଣ୍ଟ୍ରୋଲ କରିହେବ ଆଉ ପିଓରଲି ଇଏ ୱାଇଫାଇରେ ହିଁ ଚାଲେ। ବହୁତ ହି ବଢ଼ିଆ ଜିନିଷଟେ, ବହୁତ ଭଲ କାମ କରେ। ଘର ବି ପୁରା କଣ, ଘରର ଆମ କଣକୁ ଧରିକି ପୁରା ଭଲ ଭାବରେ ଯେମିତି ଆମେ ଘର ଝାଡ଼ୁ ମାରୁ, ସେମିତି ହିଁ ପୁରା ସଫା କରିଦିଏ। ଦେଖିପାରୁଥିବେ, ଏବେ ଏମିତି ତା'ର ମ୍ୟାପ୍ ଆସେ। ସେ ମ୍ୟାପ୍କୁ ଆମ ଘରର ମ୍ୟାପ୍ ଅନୁସାରେ ତା'ର ଫିଟ୍ କରିଦେଲେ ସିଏ ତା'ର ମ୍ୟାପ୍ ଅନୁସାରେ କାମ କରିଦିଏ। ଆକ୍ଚୁଆଲି ଏଇଟା ଗୋଟେ ଭ୍ୟାକ୍ୟୁମ୍ କ୍ଲିନର୍, କିନ୍ତୁ ରୋବୋଟିକ୍ ୱାର୍କର। ଆ ଦେହରେ ଲେନ୍ସର ଫିଟ୍ ହେଇଛି, ସୋ ଇଏ ଇଜିଲି ସବୁ ଜିନିଷକୁ ଡିଟେକ୍ଟ କରିକି କାମ କରିଦିଏ ଅଟୋମେଟିକାଲି। ଏଇଠି ଦେଖନ୍ତୁ, ମୁଁ ମାଣ୍ଡିଆର ସୁପ୍ ବନାଉଛି ଆଜି, ଯେଉଁଟା ମୁଁ କନଜ୍ୟୁମ୍ କରେ। ଏଠି ଦେଖନ୍ତୁ, ମୁଁ ମାଣ୍ଡିଆ ନେଇଛି, ତା ଯେଉଁଟା ବନେଇଥିଲି, ତା ଦେହରେ ଗୋଟେ ସ୍ପୁନ୍ ଦହିକୁ ଆଡ଼୍ କରିଦେଉଛି। ତା ଦେହରେ କିଛି ଏମାଉଣ୍ଟର ଆମେ ଲୁଣ ବି ନେଇଯିବା। ଲୁଣ ଆପଣ ବହୁତ ହି କମ୍ ୟୁଜ୍ କରିପାରିବେ, ନ ବି ୟୁଜ୍ କରିପାରିବେ। ତା ସହିତ କମ୍ ଏମାଉଣ୍ଟର ଯେତିକି ଆପଣଙ୍କୁ ଦରକାର ସେତିକି ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଲୁଣ ଆଡ଼୍ କରିଦେଇଛି, ଦହି ଆଡ଼୍ କରିଦେଇଛି ଆଉ ମାଣ୍ଡିଆ। ତା ଦେହରେ ମୁଁ କିଛି ପାଣି ଦେଇଦେବି, ଯେଉଁଟାକି ତା'ର ଥିକନେସ୍କୁ ଟିକେ କମ୍ କରିଦେବ। ଦେଖନ୍ତୁ, ଦହି ହେଉଛି ଆମର ଯେହେତୁ ଫର୍ମେଣ୍ଟେଡ଼ ପ୍ରୋସେସ୍ରେ ତିଆରି ହେଇଥାଉଛି, ଦହି ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଆଉ ଗଟ୍ ଲାଇନ୍ କ୍ଲିୟର୍ ପାଇଁ ବହୁତ ହି ହେଲ୍ପଫୁଲ୍। ତା ସହିତ ମାଣ୍ଡିଆରେ ବହୁତ ପରିମାଣରେ ଆଇରନ୍ ଥିବା ଯୋଗୁଁ ତାକୁ ଆମେ ସକାଳୁ ସକାଳୁ ନେଲେ, ଫାଷ୍ଟ କଥା ହେଲା ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ପୁରା କ୍ଲିୟର୍ ହେବ। ତା ସହିତ ଆମ ବଡ଼ିକୁ ପ୍ରଚୁର ପରିମାଣରେ ଆଇରନ୍ ଆଉ କ୍ୟାଲସିୟମ୍ ବି ମିଳିବ। ସୋ that ଇଏ ବହୁତ ହି ଗୋଟେ ଭଲ ହେଲ୍ଦି ଆଉ ଟାଇମ୍ ସେଭିଂ ବ୍ରେକଫାଷ୍ଟ। ଦେଖନ୍ତୁ, ଏଇଠି ମୁଁ ତାକୁ ପୁରା ଦହିକୁ ମିଶାଇ ଦେଉଛି ମାଣ୍ଡିଆ ସହିତ ଆଉ ତାର ଯେହେତୁ ପାଣି ଟିକେ ଦେଇଦେଇଛି ମୁଁ, ସେ ପୁରା ତାର ଥିକନେସ୍ କମିକି ପୁରା ଗୋଟେ ବଢ଼ିଆ ସୁପ୍ ରେଡ଼ି ହେଇଯିବ।
ଏଠି ଦେଖିପାରୁଥିବେ, ମୁଁ ଭଜା ବି ବସେଇ ଦେଇଛି। ଆଜି ମୁଁ ଭେଣ୍ଡି ଆଉ ଆଳୁର ଭଜା ବନାଉଛି। ଆଜି ଲଞ୍ଚ ମୋର ବହୁତ ହି ସିମ୍ପଲ୍ ଅଛି, ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା। ଭଜାକୁ ପୁରା ଘାଣ୍ଟି ଦେଇଛି, ତାପରେ ତାକୁ ଏଗେନ୍ ଘୋଡ଼େଇ ଦେଉଛି। ଏଠି ମୋର ଗ୍ରୀନ୍ ଟି ମୁଁ ପ୍ରିପାରେସନ୍, ଏଠି ଦେଖନ୍ତୁ, ମୁଁ ମୋର ଗ୍ରୀନ୍ ଟିର ପ୍ରିପାରେସନ୍ କରିଦେଇଛି। ମୁଁ ଆଜି ଗୋଟେ ନୂଆ ଭେରାଇଟିର ଗ୍ରୀନ୍ ଟି ନେଇଛି, ଗୁଡ୍ ୱାଇନ୍ର, ଆଉ ହଜବେଣ୍ଡଙ୍କ ପାଇଁ ହିମାଲୟ ଜିଞ୍ଜର। ଦେଖନ୍ତୁ, ମୁଁ ଗୁଡ୍ ୱାଇନ୍ର ମିଣ୍ଟ ଫ୍ଲେଭର୍ ନେଇଛି, ହଜବେଣ୍ଡଙ୍କର ଜିଞ୍ଜର ଫ୍ଲେଭର୍। ଦେଖନ୍ତୁ, ମୋର ଗ୍ରୀନ୍ ଟି ବି ପୁରା ହେଇକି ରେଡ଼ି। ଏଠି ଦେଖନ୍ତୁ, ମୋର ରାଇସ୍ କୁକର୍ରେ ରାଇସ୍ ବି ହେବା ପାଇଁ ଅଲମୋଷ୍ଟ ସରିଲାଣି, ମାତ୍ର 3 ମିନିଟ୍ ଆଉ ବାକି ଅଛି। ଏଠି ମୁଁ ଡାଲି ବି ମୋର ପ୍ରିପେୟାର ହେଇଯାଇଛି, ତାକୁ ଛୁଙ୍କ ବି ଲଗେଇ ଦେଇଛି ମୁଁ। ଏଠି ଦେଖନ୍ତୁ, ଭଜା ବି ମୋର ହେଇକି ପୁରା ରେଡ଼ି। ତ ଆଜିର ଲଞ୍ଚ ପ୍ରିପାରେସନ୍ ପୁରା ଖତମ। ଏଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ପୁରା, କିନ୍ତୁ କଲେଜ ମୁଁ ଆଜି ଟିକେ ଲେଟ୍ରେ ଯିବି। ମୋର ଟିକେ ବାହାରେ କାମ ଅଛି। ସେ କାମକୁ ସାରି ସାରିଲା ପରେ ତାପରେ ମୁଁ କଲେଜ ବାହାରିବି। ଦେଖନ୍ତୁ, ଏଇଠି ପୁରା ମୁଁ ରେଡ଼ି ହେଇଯାଇଛି। ଆଜି ଟିକେ ମୋର ହେୟାର ଷ୍ଟାଇଲକୁ ଓପେନ୍ ରଖିଛି, ଯେହେତୁ ବାହାରେ ପାଗ କ୍ଲାଉଡ଼ି ଅଛି, ଗରମ ବି କମ୍ ହେଉଛି, ସେଇଥିପାଇଁ ମୁଁ ମୋର ହେୟାରକୁ ଟିକେ ଓପେନ୍ ଛାଡ଼ି ଦେଇଛି। ମୋତେ ଓପେନ୍ ହେୟାର ବହୁତ ପସନ୍ଦ, ବଟ୍ ଯେହେତୁ ମୋର କାମ ହିଁ ସେମିତି, ସେଥିପାଇଁ ମୋତେ ଇରିଟେଟ୍ ଲାଗେ ଦିନଟି ସାରା। ସେ ଯୋଗୁଁ ମୁଁ ହେୟାରକୁ ସବୁବେଳେ ଟାଇ କରିଦିଏ। ଏଠି ଦେଖନ୍ତୁ, ମୁଁ ପୁରା ରେଡ଼ି। ଦେଖନ୍ତୁ, ମୁଁ ବାହାରି ଯାଇଛି ମୋ କାମରେ। କାମ ସରିଲା ପରେ ଟିକେ ମୁଁ କଲେଜ ଯିବା। ଦେଖନ୍ତୁ, ଏଇଠି ମୁଁ ଯାଉଛି।
Hicimos todo mal y ese beso no valió. Hagamos algo bien y te doy mi corazón. Hicimos todo, todo, todo mal y tu beso lo
ଦେଖନ୍ତୁ, ଏଇଠି ଆମର ଗାଡ଼ି ଚାଲିଛି ପୁରା ଶହେ ଶହେରେ। ମୁଁ ହଜବେଣ୍ଡଙ୍କ ସହିତ ଯାଉଛି। ହଜବେଣ୍ଡ ଆଜି ସ୍କୁଲରୁ ଟିକେ ବ୍ରେକ୍ ନେଇଛନ୍ତି ମୋ କାମ ପାଇଁ। ଦେଖନ୍ତୁ, ଏଠି ମୋର କାମ ସରିକି ମୁଁ କଲେଜକୁ ବାହାରି ଆସିଛି। ଦେଖନ୍ତୁ, ଏଇଟା ଯେମିତି ଆପଣମାନେ ଆଗରୁ ଦେଖିଛନ୍ତି, ଏଇଟା ଆମ କଲେଜର ରାସ୍ତା। ଏବେ ଦେଖନ୍ତୁ, ମୁଁ ଚାଲିଲି ପୁରା କଲେଜ। ଦେଖନ୍ତୁ, କେତେ ବର୍ଷା ହେଇଛି। ପୁରା ଆମର ରାସ୍ତାରେ ପୁରା ଯେଉଁ ଖାଲ ଗୁଡ଼ାକ ଥାଏ, ସେଥିରେ ପୁରା ପାଣି ଫୁଲ୍ ହେଇଯାଇଛି। ବହୁତ ଜୋରସେ ବର୍ଷା ହେଇଛି। ଦେଖନ୍ତୁ, ଯାଇକି ମୁଁ ମୋର କଲେଜ କାମ ସାରିକି, କଲେଜ ଆୱାର ସରିଲା ପରେ ଏଇଠି ଆମେ ରିଟର୍ଣ୍ଣ ହେଉଛୁ। ରିଟର୍ଣ୍ଣ ହେବା ସମୟରେ ମୋ ସାଙ୍ଗ ସେ ତା'ର ଭିଡ଼ିଓ କରୁଛି କହିକି ସେ ହସି ହସି ମୋତେ ଚଲେଇଛି। ଏଠି ଦେଖନ୍ତୁ, ଆମେ ରାସ୍ତାରେ ଆସିବା ସମୟରେ ଆମର ଏଇଠି ଗୋଟେ ଅର୍ଗାନାଇଜେସନ୍ ଅଛି ବ୍ରହ୍ମପୁରରେ, ଫିଜିକାଲ୍ ଏକାଡେମୀ କହିକି। ତ ସେଇଠି ସବୁ ଯେଉଁ ବହୁତ ମୋଟା ମୋଟା ଲୋକମାନେ ଆସିକି ନିଜର ଫ୍ୟାଟ୍ ରେଡ୍ୟୁସ୍ କରନ୍ତି ଏକ୍ସରସାଇଜ୍ କରିକି। ତ ବହୁତ ସାରା ପିଲା ଆସିଛନ୍ତି। ଆମର ଯେଉଁ କଲେଜ ପାଖରେ ପଡ଼ିଆ ଥିଲା, ସେ ପଡ଼ିଆରେ ସେମାନେ ଆସିକି ଏକ୍ସରସାଇଜ୍ କରନ୍ତି।
ଦେଖନ୍ତୁ, ବହୁତ ପିଲା ଏଠି, ତାଙ୍କର ସାର୍ ଠିଆ ହେଇଛନ୍ତି। ବହୁତ ପିଲା ଜମା ଆହୁରି ହେଇଛନ୍ତି, ଆହୁରି ଗୋଟେ ଗୋଟେ ପିଲା ବି ରାସ୍ତାରେ ଆସୁଥିବେ। ଦେଖନ୍ତୁ, ଏଠି ଆସୁଛନ୍ତି ଆହୁରି ଗୋଟେ ଗୋଟେ ପିଲା, ଯେଉଁମାନେ ଲାଷ୍ଟରେ ରହିଯାଇଛନ୍ତି ଚାଲିକି। ସବୁ ମାନେ ମ୍ୟାରିଡ଼, ଅନମ୍ୟାରିଡ଼ ସବୁ ପିଲାମାନେ ଏଠି ଆସିକି, ବହୁତ ଏଜ୍ରେ ବି ଆସିକି ଏଠି ଏକ୍ସରସାଇଜ୍ କରନ୍ତି। ଏଠି ଦେଖନ୍ତୁ, ଆମେ କଲେଜରୁ ଟାଉନକୁ ଆସିଲା ମଝିରେ ଗୋଟେ ଗାଁ ପଡ଼ୁଛି। ଆଉ ଗାଁର ଦୃଶ୍ୟ ତ ଆପଣ ଜାଣିଥିବେ, ପିଲାବେଳେ ଆମେ ରଚନା ବି ଲେଖୁ ବର୍ଷା ଦିନେ ପଲ୍ଲୀର ଦୃଶ୍ୟ। ଦେଖନ୍ତୁ, ଏଇଟା ଗୋଟେ ସେ ଟାଇପ୍ର, ସବୁ ଗାଁ ତ ଏଇ ଟାଇପ୍ର। ଦେଖନ୍ତୁ, ପିଲାମାନେ ସେଠି ବାଲିଗଦାରେ ସେମାନଙ୍କର ଖେଳ ଚଲେଇଛନ୍ତି। କେଉଁମାନେ ପିଲାଦିନେ ଏମିତି ବାଲିଗଦାରେ ଖେଳୁଥିଲେ, ମୋତେ କହିବେ। ଦେଖନ୍ତୁ, ଏଇଠି ଆମେ ଟାଉନ୍ ଭିତରୁ ଏଣ୍ଟ୍ରି କରିଦେଇଛୁ। ଆଜି କଲେଜରୁ ଆସିଲା ସମୟରେ ମୁଁ କିଛି ଫ୍ରୁଟ୍ସ ବି ନେଇ ଆସିଥିଲି। ତ ଦେଖନ୍ତୁ, ଏଇଠି ମୁଁ ଫ୍ରୁଟ୍ରେ ଆଜି ଫ୍ରୁଟ୍ ସାଲାଡ଼ ବନେଇଛି। ଦୁଇଟା ପ୍ଲେଟ୍ ବନେଇଥିଲି, ମୋ ପାଇଁ ଗୋଟେ ଆଉ ମୋ ହଜବେଣ୍ଡଙ୍କ ପାଇଁ ଗୋଟେ। ଇଭିନିଂ ଟାଇମ୍ରେ ଆମେ ଆମର ଫ୍ରୁଟ୍ ସାଲାଡ଼କୁ ଖାଇଲୁ। ଏଠି ଦେଖନ୍ତୁ, ମୁଁ ଟିକେ ଇଭିନିଂରେ, ଯେହେତୁ କାଲି ରଥଯାତ୍ରା ଛୁଟି ଅଛି, ମୋ ସାଙ୍ଗର ଟିକେ କାମ ଅଛି, ସୋ ଆମେ ମାର୍କେଟ ବାହାରି ଯାଇଛୁ। ଏଠି ଦେଖନ୍ତୁ, ଆମେ ବାହାରି ପଡ଼ିଲୁଣୁ ଇଭିନିଂରେ ମାର୍କେଟ। ଏଠି ଟିକେ ଗାଡ଼ିରେ ଆମେ ରହିଲୁ ପେଟ୍ରୋଲ ପକାଇବା ପାଇଁ। ପେଟ୍ରୋଲ ପକାଇ ଦେଇକି, ଆମର ଘର ପାଖରେ ହିଁ ଅଛି ପେଟ୍ରୋଲ ପମ୍ପ, ତ ସେଇଠି ପେଟ୍ରୋଲ ପକାଇ ଦେଇକି ଆମେ ଏବେ ମାର୍କେଟ ପାଇଁ ବାହାରି ଯାଇଛୁ। ଏଠି ଆମର ମାର୍କେଟ କହିଲେ ଅନ୍ନପୂର୍ଣ୍ଣା ମାର୍କେଟ କହିକି ଗୋଟେ ବଡ଼ ମାର୍କେଟ ଅଛି, ଯେଉଁଠି ଲେଡ଼ିସ୍ ମାନଙ୍କର ସବୁ ପ୍ରକାର ଜିନିଷ ଆଉ ବହୁତ ଭେରାଇଟିର ଜିନିଷ ମିଳିଯାଏ। ଝିଅ ପିଲାମାନଙ୍କୁ ଜିନିଷ କହିଲେ କ'ଣ, ବହୁତ ହି ଭେରାଇଟିସ୍ ଦରକାର ଆଉ ବହୁତ ଶସ୍ତା ଦରକାର। ତ ଏଇଠି ଆମର ସେ ମାର୍କେଟରେ ସବୁ ପ୍ରକାର ଜିନିଷ ମିଳିଯାଏ। ଏଠି ଦେଖନ୍ତୁ, ଆମେ ଯାଉଛୁ। ଏଇଟା ଆମେ ଆମର ଭିଶାଲ ପାଖକୁ ପଳେଇ ଆସିଲୁଣୁ। ଏଠି ଦେଖନ୍ତୁ, ଆମେ ଅନ୍ନପୂର୍ଣ୍ଣା ମାର୍କେଟ ଭିତରକୁ ଏଣ୍ଟ୍ରି କରିସାରିଲୁଣୁ। ଏ ମାର୍କେଟ ବହୁତ ଭିଡ଼ ଥାଏ। ତ ବେଳେବେଳେ ଆମେ ଯେତେବେଳେ ୱାର୍କିଂ ଲାଇଫ୍ରୁ ଟିକେ ସମୟ ପାଉ, ସେତେବେଳେ ଆମେ ଅନ୍ନପୂର୍ଣ୍ଣା ମାର୍କେଟକୁ ପଳେଇ ଆସିଲେ ଆମର ଏକାଥରକେ ଯାହା ଯାହା ଜିନିଷର ରିକ୍ୱାରମେଣ୍ଟ ଥାଏ, ଆମେ କିଣିନେଉ। ତା ସହିତ ଟିକେ ମାର୍କେଟ ବୁଲା ବି ହେଇଯାଏ। ଏତେ ଗହଳି ଦେଖିଲେ ବି ବହୁତ ଭଲ ଲାଗେ। ତା ସହିତ ଏଇଠୁ ଆଉ ଟିକେ ଆଗକୁ ଗଲେ ବହୁତ ବଢ଼ିଆ ବଢ଼ିଆ ଖାଇବା ବି ମିଳେ। ସେଠି ଖାଇ ଦେଇକି ଏକାଥରକେ ଆମେ ବୁଲିବାଲିକି ଘରକୁ ଯାଉ। ଏଠି ଦେଖିପାରୁଥିବେ, କେତେ ସାରା ପୁରା ସପ୍ ଅଛି, ବହୁତ ଜିନିଷ, ସବୁ ପ୍ରକାର ଜିନିଷ ଏଇଠି ମିଳେ। ଏଠି ବାଜାର କୋଲକାତା ପରିଆ ମଲ୍ ବି ଅଛି। ବହୁତ ସାରା ମଲ୍, ଦୁଇ ଚାରିଟା ଖଣ୍ଡେ ମଲ୍ ଅଛି। ଦେଖନ୍ତୁ, ଏଇଠି ଆସିକି ଆମର ଆକ୍ଚୁଆଲି କାମ ଥିଲା ମୟୂରୀ ଟାୱାର ପାଖରେ, ସୋ ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ମୁଁ ତ ଫ୍ରୁଟ୍ ସାଲାଡ଼ ଖାଇ ଦେଇଥିଲି, ମୋ ସାଙ୍ଗକୁ ଭୋକ ଲାଗୁଥିଲା, ସୋ ସିଏ କହିଲା ଆମେ ଆଉ ଥରେ କ'ଣ ସ୍ନାକ୍ସ ଖାଇବା କହିକି ଆମେ ଆସିଗଲୁ ପାଓଭାଜି ଖାଇବା ପାଇଁ। ଏଠି ଦେଖନ୍ତୁ, ଆମେ ପାଓଭାଜି ଦୁଇଟା ପ୍ଲେଟ୍ ବି ନେଇ ଆସିଛୁ ଆଉ ଖାଉଛୁ। ତାପରେ ଦେଖନ୍ତୁ, ଏଇଠି ଆମେ ଗୋଟେ ଜୁଏଲାରୀ ଷ୍ଟୋରକୁ ଆସିଯାଇଛୁ। ଏଇଟା 1 ଗ୍ରାମ ଗୋଲ୍ଡର ଜୁଏଲାରୀ ସପ୍। ଏଇଟା ମୟୂରୀ ଟାୱାର ଭିତରେ ଅଛି। ଆ ନାଁ ହେଉଛି ମୁସ୍କାନ ଜୁଏଲର୍ସ। ବହୁତ ବଢ଼ିଆ ବଢ଼ିଆ ଜିନିଷ, ବେଙ୍ଗଲ୍ସ, ନେକଲେସ୍, ଏଡ଼ିର ବି ନେକଲେସ୍, ତା ସହିତ ଇୟରିଙ୍ଗସ୍, ଫିଙ୍ଗର ରିଙ୍ଗସ୍, ବଢ଼ିଆ ବଢ଼ିଆ କଲେକ୍ସନ୍ର ବେଙ୍ଗଲ୍ସ, ସବୁ ପ୍ରକାର ଜିନିଷ ଏଠି, ଚେନ୍, ବ୍ରେସଲେଟ୍, ସବୁ ପ୍ରକାର ଜିନିଷ ମିଳୁଛି। ଏଠି ଦେଖନ୍ତୁ, କିଛି ନେକଲେସେସ୍ ଆମକୁ ଦରକାର ଥିଲା, ସୋ ଆମକୁ ଦେଖାଉଛନ୍ତି। ଏଠି ଦେଖନ୍ତୁ, ବହୁତ ସାରା ରିଙ୍ଗର କଲେକ୍ସନ୍ ବି ଅଛି। ଏଠି ଦେଖନ୍ତୁ, ଆମେ ଗୋଟେ ନେକଲେସ୍ ଚଏସ୍ କରୁଛୁ, ଯେଉଁଟା ମୋ ସାଙ୍ଗ ପିନ୍ଧିକି ଦେଖୁଛି କେମିତି ଦେଖାଯାଉଛି। ଦେଖନ୍ତୁ, ଫାଇନାଲି ଏଇ ନେକଲେସ୍ ହିଁ ଆମେ ନେଇକି ଆସିଲୁ।
ତାପରେ ମୋର ହଜବେଣ୍ଡଙ୍କ ପାଇଁ ଗୋଟେ ରେନ୍ କୋଟ୍ ଆଣିବାର ଥିଲା ଆଉ ମୋ ସାଙ୍ଗର ବି ତା ଭାଇ ପାଇଁ ତାର ଗୋଟେ ପ୍ୟାଣ୍ଟ ଆଣିବାର ଥିଲା। ସୋ ଆମେ ଗୋଟେ କ୍ଲଥ୍ ଷ୍ଟୋରକୁ ଯାଇଥିଲୁ। ମୁଁ ମୋର ରେନ୍ କୋଟ୍ କିଣିଦେଇଛି। ଏଠି ସେ ତା ଭାଇ ପାଇଁ ପ୍ୟାଣ୍ଟ ଦେଖୁଛି।